ପୁଣି ଜାତୀୟ ସ୍ତରରେ ସମ୍ମାନିତ ହେଲା ଓଡ଼ିଶା। ରାଜ୍ୟ ସରକାରଙ୍କ ଇ ଅବକାରୀକୁ ମିଳିଲା ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର। ଦିଲ୍ଲୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କଲେ ସମ୍ମାନିତ। Digital Initiative for Ease of Doing Business ବର୍ଗରେ ସମ୍ମାନ। ସଠିକ୍ ସମୟରେ ନିରବଚ୍ଛିନ୍ନ ସେବା ପାଇଁ ପୁରସ୍କାର। ପ୍ରତୀକ୍ଷାର ହେଲା ଅନ୍ତ। ଆକାଶ ପଥରେ ଯୋଡ଼ି ହେଲା ରାଉରକେଲା। ଆରମ୍ଭ ହେଲା ବିମାନ ସେବା। ପତାକା ଦେଖାଇ ଉଡ଼ାଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରୀଙ୍କ ସହ ଗଲେ ନ୍ୟୁଜିଲାଣ୍ଡ ଖେଳାଳି। 12 ତାରିଖରୁ ଦୈନିକ ବିମାନ ସେବା। ଟିକେଟର ମୂଲ୍ୟ 2803 ଟଙ୍କା। ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଏଯାଏଁ 96 ଶିକ୍ଷକଙ୍କ ମିଳୁନି ଖୋଜ ଖବର। ନୋଟିସର ଦେଉନାହାନ୍ତି ଜବାବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ। ସେପଟେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଜୁନିୟର କଲେଜରେ ଲାଗିବ ସିସିଟିଭି। ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ହେବେ ସାମିଲ। 2 ମାସ ଧରି ଚାଲିବ ଅଭିଯାନ। 9ରୁ ଦେଓଗଡ଼ରୁ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। ତୃଣମୂଳ ସ୍ତରକୁ ଯିବେ ନେତା। 24 ପାଇଁ କଂଗ୍ରେସର ମିଶନ 90। ଶ୍ରୀକ୍ଷେତ୍ରରେ ମହାରାଜା କଂସ ପାପରୁ ମୁକ୍ତି ପାଇଁ ମହୋଦଧିରେ କରିବେ ସ୍ନାନ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ ହୃଷିକେଶ ଭୋଇ। ଗତକାଲି ଅତ୍ୟାଚାରୀ କଂସ କବଳରୁ ମଥୁରାକୁ ମିଳିଛି ମୁକ୍ତି। 11 ଦିନ ପରେ କଂସ ବଧ ସହ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଗମ୍ଭୀର ସ୍ଥିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ପୁଣି ଖରାପ ହେଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆସିପାରେ ପୁରୁଣା ଶ୍ୱାସ ରୋଗ। ଲଙ୍ଗସ କ୍ୟାନ୍ସରରେ ପୀଡ଼ିତ ହେବା ଆଶଙ୍କା। ବଢ଼ିଲା କଟକଣା। ସ୍ୱଚ୍ଛ ଇନ୍ଧନ ବ୍ୟବହାର ପାଇଁ ନିର୍ଦ୍ଦେଶ। ଜରୁରୀ ନଥିବା ନିର୍ମାଣ କାର୍ଯ୍ୟ ବାତିଲ।